କରିଛି ୱାଶିଂଟନ। ପୂର୍ବରୁ ବାଇଡେନ ପ୍ରଶାସନ ୟୁକ୍ରେନକୁ ସବୁ ପ୍ରକାର ସହାୟତା କରିବାକୁ କହିଥିଲା। ଏଥିରେ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରୁଛି ରୁଷିଆ। 2022 ଫେବୃଆରୀ ମାସରୁ ଆମେରିକା 66 ବିଲିୟନ ଡଲାର ସହାୟତା ୟୁକ୍ରେନକୁ କରିଛି। ଏବେ ଆମେରିକାର ସହାୟତା ବନ୍ଦ ପରେ କେମିତି ଲଢ଼ିବ ୟୁକ୍ରେନ, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଅର୍ଥାତ୍ ଆମେରିକା ସହାୟତାରେ ଯେଉଁ ଜେଲେନ୍ସ୍କି ଆକ୍ରମଣ କରୁଥିଲେ ରୁଷିଆ ଉପରେ, ବର୍ତ୍ତମାନ ସମୟରେ ୱାଶିଂଟନ ସେସବୁ ଡେଲିଭରି ବନ୍ଦ କରିଦେଇଛି, ଅର୍ଥାତ୍ ସହାୟତା ବନ୍ଦ କରିଦେଇଛି। ବାଇଡେନ ସରକାର ଯେତେବେଳେ ଜେଲେନ୍ସ୍କିଙ୍କୁ ସହାୟତା କରୁଥିଲେ, ବର୍ତ୍ତମାନ ସମୟରେ ଟ୍ରମ୍ପ ସରକାର ସେସବୁ ସହାୟତାକୁ ବନ୍ଦ କରିଛନ୍ତି। ତେଣୁ ଆଗାମୀ ସମୟରେ କେମିତି ଲଢ଼ିବ ୟୁକ୍ରେନ୍, ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସହାୟତା ଆମେରିକା ବନ୍ଦ କରିଦେବା ପରେ ଆଗାମୀ ଦିନରେ କେମିତି ଲଢ଼େଇ କରିବ ୟୁକ୍ରେନ୍?
ଦେଖନ୍ତୁ, ଇଏ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକାର ଡିସିସନ ଆସିଛି, ଅର୍ଥାତ୍ ନିଷ୍ପତ୍ତି ନିଆଯାଇଛି, ଯେଉଁ ସମୟରେ କି ୟୁକ୍ରେନ୍ ଉପରେ ଗୋଟେ ବିରାଟ ବଡ଼ ଆକ୍ରମଣ କରିଛି ରଷିଆ। 500ରୁ ଅଧିକ ଡ୍ରୋନ୍ ୟୁକ୍ରେନ୍ ଉପରେ ଆକ୍ରମଣ ହେଇଛି। ପରବର୍ତ୍ତୀ ସମୟରେ ହିଁ ଖବର ଆସିକି ପହଞ୍ଚୁଛି ଯେ ଆମେରିକା ବର୍ତ୍ତମାନ ୟୁକ୍ରେନ୍କୁ ଅନେକ ସାରା ଯେଉଁ ଅସ୍ତ୍ରଶସ୍ତ୍ର ପାଇଁ ଯେଉଁ ଡିଲ୍ ହେଉଥିଲା, ଆଗକୁ ଯେଉଁ ଦିଆଯାଇଥାନ୍ତା, ତାକୁ ସେ ବର୍ତ୍ତମାନ ବନ୍ଦ ରଖିବ। ଏନେଇକି ଅନେକ ଜିନିଷ ଆସୁଛି। କ'ଣ ଆସୁଛି ନା, ପ୍ରଥମେ ଏଇ ଯେଉଁ କ'ଣ ସିପମେଣ୍ଟ ଦିଆହେଉଛି, ଅର୍ଥାତ୍ କେଉଁ ଜିନିଷ ଉପରେ ନିର୍ଦ୍ଦିଷ୍ଟ କେଉଁ ଅସ୍ତ୍ରଶସ୍ତ୍ର ଉପରେ ବନ୍ଦ ଲେଖିଛି, ତାକୁ ଯଦିଓ ସିଧାସଳଖ ଭାବେ ସ୍ପଷ୍ଟ କରାଯାଇନି, କିନ୍ତୁ ସୂଚନା ମିଳୁଛି ଯେଉଁ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ମିସାଇଲ୍ ଥିଲା ତାକୁ ବର୍ତ୍ତମାନ ରୋକ ଲଗାହେଉଛି, ଯେଉଁ କିଛିଟା ମ୍ୟୁନିସନ୍ସ ଥିଲା ତାକୁ ରଖାହେଉଛି, କିଛିଟା ଯେଉଁ ହେଉଛି ଆଉ ଭିନ୍ନ ପ୍ରକାରର ଯେଉଁ ମିସାଇଲ୍ ପ୍ରଣାଳୀ ତାକୁ ମଧ୍ୟ ବନ୍ଦ ରଖିବା କଥା ସାମ୍ନାକୁ ଆସୁଛି। ଆଉ ଏ ଜିନିଷ ଯେଉଁ ହେଲା, ତା ପୂର୍ବରୁ ଆମେ ଦେଖିଛନ୍ତି ଯେ କିଭଳି ଭାବରେ ମାର୍ଚ୍ଚ ମାସରେ ଯେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାକୁ ଯାଇଥିଲେ ଆଉ ଟ୍ରମ୍ପଙ୍କ ସହିତ ଓଭାଲ ଅଫିସରେ ଆଲୋଚନା କରିଥିଲେ, ସେତେବେଳକୁ ମଧ୍ୟ ବାକ୍ ତର୍କ ହେଇଥିଲା, ଯୁକ୍ତିତର୍କ ହେଇଥିଲା, କଥା କଟାକଟି ହେଇଥିଲା। ତାପରେ ପରେ ସଙ୍ଗେ ସଙ୍ଗେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅନେକ ସାରା ଯେଉଁ ସହାୟତା ଦିଆଯାଉଥିଲା ତାକୁ ବନ୍ଦ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଏପ୍ରିଲ ମାସରେ ବି ଆଲୋଚନା ହେଲା, ଦୁଇ ଜଣଙ୍କ ଭିତରେ ଗୋଟେ ଡିଲ୍ ସାଇନ୍ ହେଲା ଯେ ଆମେରିକା ୟୁକ୍ରେନରୁ ରେୟାର ଆର୍ଥ ମିନେରାଲ୍ସ ଆଣିବ, ତା ବଦଳରେ ସେ ମାନେ ସାମରିକ ଶକ୍ତି ସେ ଯୋଗାଇ ଦେବ। କିନ୍ତୁ ସେ ସବୁ ବର୍ତ୍ତମାନ ଖଣ୍ଡ ନେଇଛି। ପରବର୍ତ୍ତୀ ସମୟରେ ନାଟୋ, ଏଇ ଯେଉଁ ନାଟୋ ସମ୍ମିଳନୀ ଥିଲା, ଗୋଟିଏ ସପ୍ତାହ ପୂର୍ବରୁ ହିଁ ନେଦରଲ୍ୟାଣ୍ଡରେ ଡୋନାଲ୍ଡ ଟ୍ରମ୍ପ ଆଉ ଜେଲେନ୍ସ୍କି ଦ୍ୱିପାକ୍ଷିକ ଆଲୋଚନା କଲେ। ସେଇ ପାଟ୍ରିଅଟ୍ ମିସାଇଲ୍ସକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ସପ୍ତାହକ ପରେ ଆମେ ଦେଖୁଛୁ ଯେ ଆମେରିକା ବର୍ତ୍ତମାନ ୟା ଉପରେ ଗୋଟେ ରୋକ ଲଗାଇଛି ଏବଂ କୌଣସି ବି ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ୟୁକ୍ରେନକୁ ଦେବା ପାଇଁ ଗୋଟେ ମନା କରିଛି। ଆଉ ଏ ଜିନିଷ ଏଇଥିପାଇଁ କରାହେଇଥିବା କଥା ଆମେରିକା ପକ୍ଷରୁ କୁହାଯାଉଛି ଯେ ବର୍ତ୍ତମାନ ଆମେରିକା ଫାଷ୍ଟ ପଲିସି, ଅର୍ଥାତ୍ ଆମେରିକାର ଇଣ୍ଟରେଷ୍ଟକୁ ଆଗକୁ ରଖିବାକୁ ହବ, ଅନ୍ୟକୁ ସହାୟତା ଧୀରେ ଧୀରେ ବନ୍ଦ କରିବାକୁ ହବ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଆମେରିକା ପାଖରେ ବି ଧୀରେ ଧୀରେ ଅସ୍ତ୍ର କମିବାରେ ଲାଗିଛି। ଯେଉଁ ଷ୍ଟକ୍ ପାଇଲ୍ ଗୁଡ଼ିକ ଆମେରିକାରେ ଅଛି ତାହା କାଳେ ହ୍ରାସ ପାଉଛି। କିନ୍ତୁ ତା ସହିତ ସେ ଏକଥା ବି କହୁଛନ୍ତି ଯେ ଯଦିଓ ଆମେରିକା ପାଖରେ ହ୍ରାସ ପାଉଛି, କିନ୍ତୁ ତଥାପି ସାରା ବିଶ୍ୱରେ ଆମେରିକା ପାଖରେ ସବୁଠୁ ଅଧିକ ହିଁ ହତିଆର ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ କ୍ରମାଗତ ଭାବରେ କମି କମି ଯାଉଛି ସଂଖ୍ୟା, ତେଣୁ ଆମେରିକାର ନିଜସ୍ୱ ଇଣ୍ଟରେଷ୍ଟକୁ ଦେଖିକି ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇଛି, ଆମେରିକାର ଫାଷ୍ଟ ପଲିସିକୁ ଦେଖିକି ଏ ନିଷ୍ପତ୍ତି ନିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ଏ ଯୁଦ୍ଧ ପରେ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ମିସାଇଲ୍, ବାକି ଯାହାକୁ ଯେମିତିକି ଗୋଟେ ଉପରୁ ଆକ୍ରମଣ ହେଲେ ବା କୌଣସି ମିସାଇଲ୍ ପଡ଼ିଲେ ଏଭଳିଆ ଡିଫେନ୍ସ ସିଷ୍ଟମ ଗୁଡ଼ିକ ହିଁ ସେ ମିସାଇଲକୁ ପଡ଼ିବାକୁ ଦିଅନ୍ତି ନାହିଁ, ଆକାଶ ମାର୍ଗରେ ମାରିକି ଖସାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏ ଜିନିଷକୁ ୟୁକ୍ରେନକୁ ଦେବା ପାଇଁ ବନ୍ଦ କରାହେଇଛି, ଅର୍ଥାତ୍ ଆଗାମୀ ଦିନରେ ଯେତେ ସାରା ପ୍ରକ୍ରିୟା ଥିଲା ଏସବୁ ପଠେଇବା ପାଇଁ ସେସବୁ ଉପରେ ବନ୍ଦ ହେଇଛି। ତ ୟା ପରେ ବର୍ତ୍ତମାନ ଯେଉଁଭଳିଆ ସ୍ଥିତିରେ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଅଛି, ଅର୍ଥାତ୍ ଦୁଇ ଜଣଙ୍କ ମଧ୍ୟରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ଅଛି। ଯେମିତି ମୁଁ କହିଲି ଆରମ୍ଭରୁ ଯେ ରଷିଆ ୟୁକ୍ରେନ ଉପରେ 500ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ତା ପରବର୍ତ୍ତୀ ସମୟରେ ଏଭଳି ଖବର ଆସିବା ନିଶ୍ଚିତ ଭାବରେ ୟୁକ୍ରେନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିବ, କାରଣ ଯେତେବେଳେ ସୁରକ୍ଷାର ଯେଉଁ ସବୁ ସିଷ୍ଟମ ଗୁଡ଼ିକ ଧୀରେ ଧୀରେ ଆମେରିକା ଦେବା ବନ୍ଦ କରିଦେବ, ତେବେ କେତେ ଦିନ ଯାଏଁ ଆଗକୁ ୟୁକ୍ରେନ ଏ ଯୁଦ୍ଧକୁ ଜାରି ରଖିପାରିବ, ରଷିଆ ବିରୁଦ୍ଧରେ ଲଢ଼େଇ କରିପାରିବ, ସିଏ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ଘେରାରେ ଛିଡ଼ା ହେଇକି ରହିଛି। ଗୌତମ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ ପ୍ରଜ୍ଞା କହୁଥିଲେ ଯେ ହତିଆର ଯୋଗାଇବା, ଅର୍ଥାତ୍ ଯୁଦ୍ଧାସ୍ତ୍ର ଯୋଗାଇବା ଜାତୀୟ ବର୍ତ୍ତମାନ ସମୟରେ ବନ୍ଦ କରିଦେଇଛି ଆମେରିକା, ତେଣୁ ଆଗାମୀ ଦିନରେ ଏହା ଉପରେ ମଧ୍ୟ ନଜର ରହିବ ଯେ କେମିତି ୟୁକ୍ରେନ୍ ଇଏ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ଲଢୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପ୍ରଜ୍ଞା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ଆପଣଙ୍କୁ ପୁରୀ ନେଇଯିବା, ଯେଉଁଠି ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ଆଜ୍ଞାମାଳ ବିଜେ ପରେ ବର୍ତ୍ତମାନ ସମୟରେ ଦକ୍ଷିଣ ମୋଡ଼ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।